ଜୁହାର, ଜୟ ମା ମାଣିକେଶ୍ୱରୀ। ତ ଆଜ ଆମେ ଏଇ ଭିଡ଼ିଓରେ ଜାଣମା କି ନିଜର ମୋବାଇଲରେ କେନ୍ତା କରି ଆମେ ଆଧାର କାର୍ଡ ଡାଉନଲୋଡ୍ କର୍ମା। ପହେଲା ଆମକେ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକେ ଓପନ୍ କରବାକେ ପଡ଼ବା। ତ ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆମକେ uidai.gov.in, ଠିକ୍ ଅଛେ, ଏଇଟା ଲେଖିକରି ସର୍ଚ୍ଚ କରିଦେବାକେ ପଡ଼ବା। ତାପରେ ସର୍ଚ୍ଚ କଲା ପରେ ଆମର୍ ସାମ୍ନାରେ ଆଧାରର ଅଫିସିଆଲ ୱେବସାଇଟ୍ ଖୋଲିକରି ଆସବା। ତ ତଲକେ ଦେଖିପାରୁଥିବେ, ଲାଙ୍ଗୁଏଜ୍ ସିଲେକ୍ଟ କରବାର୍ ଲାଗି କହୁଛେ, ତ ଆମେ ଇଂଲିଶ ଲାଙ୍ଗୁଏଜକେ ସିଲେକ୍ଟ କରିଦେମା। ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କଲା ପରେ ଗୋଟେ ଅପସନ୍ ଆଇବା, ଡାଉନଲୋଡ୍ ଆଧାର ଲେଖିକରି ଗୋଟେ ଅପସନ୍ ଥିବା, ସେନେ ଆମକେ କ୍ଲିକ୍ କରବାକେ ପଡ଼ବା। ଠିକ୍ ଅଛେ। ତ କ୍ଲିକ୍ କଲା ପରେ ନେଟ୍ ଟିକେ ସ୍ଲୋ ଅଛେ, ତ ଲୋଡ଼ିଂ ନଉଛେ। ଠିକ୍ ଅଛେ, ଆପଣଙ୍କର ନେଟ୍ ଯଦି ସ୍ପିଡ଼ ଥିବା ବୋଲେ ଫଟାଫଟ ହେଇଯିବା। ତ ତଲକେ ତଲ ଟିକେ ସ୍କ୍ରୋଲ୍ କଲା ପରେ ଡାଉନଲୋଡ୍ ଆଧାର ଲେଖିକରି ଗୋଟେ ଅଛି ଅପସନ୍, ସେନେ ଆମକେ କ୍ଲିକ୍ କରବାକେ ପଡ଼ବା। ଆଧାର ନମ୍ବର ଆମେ ଏଣ୍ଟର କରବାକେ ପଡ଼ବା। ଏଇ ଜାଗାରେ ଆଧାର ନମ୍ବର ଏଣ୍ଟର କଲା ପରେ ଦେନ୍ ଆମକେ ତଲେ କ୍ୟାପଚା ଫିଲ୍ଅପ୍ କରବାକେ ପଡ଼ବା। ମୁଇଁ କ୍ୟାପଚା ଫିଲ୍ଅପ୍ କରିଦେଉଛେ, ଆପଣମାନେ କ୍ୟାପଚା ଫିଲ୍ଅପ୍ କରିଦିଅନ୍। ତ କ୍ୟାପଚା ଫିଲ୍ଅପ୍ କରି ସାରିଲା ପରେ ତଲେ ସେଣ୍ଡ OTP ଜାଗାରେ ଆମକେ କ୍ଲିକ୍ କରବାକେ ପଡ଼ବା। ଆପଣଙ୍କର ଆଧାରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଅଛେ, ସେନକେ ଗୋଟେ OTP ଯାଇଥିବା। ତ ସେ OTPକେ ଆମେ ଏନେ ଭେରିଫାଏ କରିଦେବା। ଏଣ୍ଟର OTP ଜାଗାରେ OTP ଦେଇଦେବାର ଅଛେ। ଭେରିଫାଏ ଆଣ୍ଡ ଡାଉନଲୋଡ୍ ଲେଖାଯାଇଛେ, ସେନେ ଆମକେ କ୍ଲିକ୍ କରବାର ଅଛି। ତ ଦେନ୍ କ୍ଲିକ୍ କଲା ପରେ ଆଧାର କାର୍ଡ ଅଟୋମେଟିକ୍ ଡାଉନଲୋଡ୍ ହେଇଯିବା। ଆଧାର କାର୍ଡ ଅଲରେଡ଼ି ଡାଉନଲୋଡ୍ ହେଇସାରିଲାନା। ଏନେ ଲେଖିଦେଇଛେ, "Congratulation, your Aadhaar card has been successfully downloaded." ତ ଲେଖି ସାରିଲା ପରେ ଆପଣକେ ଥ୍ରୀ ଡଟ୍କେ ଯିବାକେ ପଡ଼ବା। ଆପଣଙ୍କର ମୋବାଇଲର ରାଇଟ୍ ସାଇଡ଼୍ରେ ଯେନ୍ ଥ୍ରୀ ଡଟ୍ ଅଛେ, ସେନେକେ ଯାଇକରି ଆମକେ ତ ଡାଉନଲୋଡ୍ସ ଲେଖାଯାଇଥିବା ସେ ଅପସନ୍କେ କ୍ଲିକ୍ କରିବାକୁ ପଡ଼ବା। ତ ଆଧାର କାର୍ଡ଼ ଦେଖିଥିବ, ଫାଇଲ୍ ଡାଉନଲୋଡ୍ ହେଇସାରିଲାନା। ତ ମୁଇଁ ଏବେ ଓପନ୍ କରୁଛେଁ। ଓପନ୍ କଲା ପରେ ଗୋଟେ ପାସୱାର୍ଡ଼ ମାଗୁଛେ। ତ ମୁଇଁ ସ୍କ୍ରିନ୍ରେ ପାସୱାର୍ଡ଼ଟା କେନ୍ତା କରି ଆପଣ ଦେଇପାରବେ, କେନ୍ତା ହିସାବେ ଦେବେ ପାସୱାର୍ଡ଼, ମୁଇଁ ସେଟାକେ ସ୍କ୍ରିନ୍ରେ ଦେଇ ଦଉଛେଁ। ସେଇ ହିସାବେ ଆପଣ ପାସୱାର୍ଡ଼ଟା ଦେଇକରି ଆପଣ ଆଧାର କାର୍ଡ଼କେ ଶୋ କରିପାରବେ। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍।